ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଆପଣମାନେ ଥମ୍ବନେଲରେ ଜାଣିସାରିବେଣି କି ଆଗାମୀ ଦୀପାବଳିରୁ ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଏହା ବିନା କାରଣରେ ନୁହେଁ, ଶାସ୍ତ୍ର ଅନୁଯାୟୀ ପ୍ରମାଣିତ ପରିସ୍ଥିତି ଉପରେ ଆଧାରିତ କରି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣଙ୍କର କୁଣ୍ଡଳୀରେ କ'ଣ ଘଟିବ। ଦୀପାବଳି ପୂର୍ବରୁ ମଧ୍ୟ ଆପଣଙ୍କୁ ଏକ ବଡ଼ ଦୀପାବଳି ଉପହାର ହେବ। ଏଠାରେ ଆପଣ ଏହା ଦେଖିପାରିବେ। ଆପଣ ଏକ ଚାର୍ଟ ଦେଖୁଛନ୍ତି ଏବଂ ତାହା ସେଥିରେ କେବଳ ଦେବଗୁରୁ ବୃହସ୍ପତି ଅଛନ୍ତି, ବ୍ୟତୀତ ଅନ୍ୟ କୌଣସି ଗ୍ରହ ଯାହା ଆପଣଙ୍କର ଏହି ପରିସ୍ଥିତିକୁ ଉତ୍କୃଷ୍ଟ କରିପାରିବେ ନାହିଁ, ତାହା ହେଉଛନ୍ତି କେବଳ ଦେବଗୁରୁ ବୃହସ୍ପତି। ତେବେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆପଣଙ୍କର ଯେହେତୁ କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଦେବତା। ବୁଧଙ୍କୁ ରାଜକୁମାର ବୋଲି କୁହାଯାଇଥାଏ। ସେଥିପାଇଁ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିମାନେ ସର୍ବଦା ସୁନ୍ଦର ହୋଇ ରହିଥାନ୍ତି। ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏହି ସମୟରେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ବୁଦ୍ଧଦେବଙ୍କର ମିତ୍ର। ଯେତେବେଳେ ମିତ୍ରଙ୍କର ସ୍ୱଭାବ ସୁଦୃଷ୍ଟି ଭାବରେ ଆପଣଙ୍କର ରାଶିରେ କ'ଣ ପ୍ରଭାବ ଆଣୁଛି ତାହା ଜାଣିବା। ଏହି ସ୍ଥିତି କନ୍ୟା ରାଶିର ଜୀବନରେ ପ୍ରମୁଖ ପରିବର୍ତ୍ତନ ଆଣିବ, ତାହା ବୁଝନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଦୁଇଟି କେନ୍ଦ୍ରର ଏହି କର୍ତ୍ତା ଆପଣଙ୍କର ଏକାଦଶ ଘରେ ଯାଉଛନ୍ତି ଏବଂ ପ୍ରଥମେ ଏକାଦଶ ଘରକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କର ଆୟର ଘର, ଏହା ଆପଣଙ୍କର ଇଚ୍ଛା ପୂରଣ କରିବାର ଘର, ଏହା ଆପଣଙ୍କର ବଡ଼ ଭାଇ ଏବଂ ଭଉଣୀର ଘର। ଏବଂ ଏହି ଘରରେ ଯେହେତୁ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ କ'ଣ ପ୍ରଭାବ ଦେବ ସେ ବିଷୟରେ ଆମେ ଜାଣିବା। ତେବେ ଆପଣଙ୍କ ପାଇଁ ଏହା ଛୋଟ ଛୋଟ ରୋଗର ସ୍ଥାନ ମଧ୍ୟ କୁହାଯାଏ। ଯେତେବେଳେ ଆପଣଙ୍କର କୁଣ୍ଡଳୀର ପରମ ଶକ୍ତିଶାଳୀ ଗ୍ରହ ଦେବଗୁରୁ ବୃହସ୍ପତି ଯେତେବେଳେ ଏହି ସ୍ଥାନରେ ପ୍ରବେଶ କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ବଡ଼ ଲାଭ ସୃଷ୍ଟି କରିବ। ଏଠାରେ ବସି ଦେବଗୁରୁ ବୃହସ୍ପତି ଆପଣଙ୍କର ଇଚ୍ଛା ପୂରଣ କରୁଥିବାର ପାଇବେ। ସେହି ଇଚ୍ଛା ଯାହା ହେଉନାହିଁ, ତେଣୁ ବର୍ତ୍ତମାନ ଆପଣ ଏହି ଗାଡ଼ି କିମ୍ବା ଘର କିଣିବାକୁ ଚାହୁଁଛ, କିନ୍ତୁ ଆପଣ ଟଙ୍କା ବ୍ୟବସ୍ଥା କରିପାରିବ ନାହିଁ। ଏବେ ଆପଣ ଦ୍ୱନ୍ଦ୍ୱରେ ଅଛ, ମୁଁ ଚାହୁଁଛି କିନ୍ତୁ ଆପଣ ଏହାକୁ କିପରି କରିପାରିବ? ଦେବଗୁରୁ ବୃହସ୍ପତି ସମାନ ଚମତ୍କାର କରିବା ପାଇଁ ଏହି ସ୍ଥାନରେ ଆସିଛନ୍ତି। ଏହା ଆପଣଙ୍କ ସହିତ କୌଣସି ସମୟରେ ଘଟିଥାଇପାରେ କିମ୍ବା ଆପଣ ଅନ୍ୟ କାହାଠାରୁ ଶୁଣିଥିବେ ଯେ ମୋର କୌଣସି ସମ୍ବଳ ନାହିଁ, ହଠାତ୍ କ'ଣ ହେଲା, ଜିନିଷ ଗୁଡ଼ିକ ନିଜସ୍ୱ ହେବା ଆରମ୍ଭ କଲା ଏବଂ ଆଜି ମୁଁ ଏହି ସମ୍ପତ୍ତି, ଏହି ଗାଡ଼ି କିମ୍ବା ଏହି ଘର କିଣିଛି। ଭଗବାନ ଆଶୀର୍ବାଦରେ ମୁଁ EMI ମଧ୍ୟ ଦେଇପାରିଛି କିମ୍ବା ଟଙ୍କା ବ୍ୟବସ୍ଥା ମଧ୍ୟ କରିପାରୁଛି ଏବଂ ଆଜି ମୋର ଏକ ସମ୍ପତ୍ତି ଅଛି। ଦେବଗୁରୁ ବୃହସ୍ପତି ଦୀପାବଳି ଦିନ ଆପଣଙ୍କ ପାଇଁ ଅର୍ଥାତ୍ କନ୍ୟା ରାଶିର ଲୋକଙ୍କ ପାଇଁ ଏକ ବଡ଼ ଉପହାର ଭାବରେ ସମାନ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ଅନେକ ପ୍ରକାରର ସ୍ୱଭାବତଃ ଖୁସି ଏବଂ ସମୃଦ୍ଧି ଆଣିଦେବ। ବୃହସ୍ପତି ଆପଣଙ୍କର ଏକ ନୂତନ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ଯୋଗର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯେଉଁଠାରେ ବୃହସ୍ପତି ଅନେକ ଆୟ ସ୍ରୋତ ସୃଷ୍ଟି କରିବାର ବାଧ୍ୟବାଧକତା ସୃଷ୍ଟି କରନ୍ତି। ଆପଣ ବ୍ୟବସାୟରେ ଅଛନ୍ତି, ଅନ୍ୟ ପକ୍ଷରେ ଆପଣ ଆୟର ଦ୍ୱିତୀୟ ଉତ୍ସ ସକ୍ରିୟ କରିଛନ୍ତି। ଆପଣ କାମ କରୁଛନ୍ତି, ଆପଣଙ୍କର ଚାକିରି ସହିତ ଆପଣ ଦ୍ୱିତୀୟ ରୋଜଗାରକୁ ସକ୍ରିୟ କରିଛନ୍ତି। ଆପଣ ଏହି ପ୍ରକାରର ସୁନ୍ଦର ଯୋଗ ଆପଣଙ୍କ ପାଇଁ ସୃଷ୍ଟି କରୁଥିବା ପାଇବେ। ଯଦି ଆପଣ ଛୋଟ ଛୋଟ ଋତୁକାଳୀନ ରୋଗର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତକରଣ ସେଥିରୁ ମୁକ୍ତି ପାଇବେ। ଆପଣ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ସେମାନଙ୍କ ସହିତ ବୁଝାମଣା ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହା ସମାଧାନ ହେବ ଏବଂ ଆପଣ ଆପଣଙ୍କ ପାଇଁ ଏକ ସୁନ୍ଦର ରୂପରେ ଫଳାଫଳ ସୃଷ୍ଟି କରିବାକୁ ମଧ୍ୟ ବାଧ୍ୟ ହେବେ। ଏକାଦଶ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆପଣଙ୍କ ପକ୍ଷରେ ଆଣନ୍ତି। ତାଙ୍କର ତିନୋଟି ଦର୍ଶନ ଅଛି। ସେ ଯେଉଁଠାରୁ ବସିଛନ୍ତି ସେ ପଞ୍ଚମ ଘର, ସପ୍ତମ ଘର ଏବଂ ନବମ ଘରକୁ ଦେଖନ୍ତି। ଆସନ୍ତୁ ବୁଝିବା ଯେ ଦେବଗୁରୁ ବୃହସ୍ପତିଙ୍କର ଅମୃତ ଦର୍ଶନ ଏହି ଦୀପାବଳିରେ ଆପଣଙ୍କର ଜୀବନରେ କ'ଣ ମହାନ ଉପହାର ଦେବାକୁ ଯାଉଛି। ତାହା ପଞ୍ଚମ ଦର୍ଶନ ଆପଣଙ୍କର ବୀରତ୍ୱର ଘରେ ପଡ଼ିବ ଏବଂ ଏହି ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ଦର୍ଶନ ଆପଣଙ୍କ ପାଇଁ କେଉଁ ଯୋଗ ଆଣିଥାଏ। ତେଣୁ ଆପଣ ବିଗତ ସମୟରେ କରୁଥିବା ଯେଉଁ କଠିନ ପରିଶ୍ରମ କରିଆସୁଛନ୍ତି ବା ଯେଉଁ କାର୍ଯ୍ୟକୁ ଅନେକ ଦିନ ହେଲାଣି କରିଆସୁଛନ୍ତି ଅତୀତରେ, ତେବେ ତାହା ଫଳାଫଳ ଦେଖିବାକୁ ପାଉନଥିଲେ ଯେ ଫଳାଫଳ ଆପଣଙ୍କର ସପକ୍ଷରେ ହେବ। କାମ ଚାଲିଛି, କେଉଁମାନେ ଅପେକ୍ଷା କରିଥିଲେ ଆମେ ଏହା ଆପଣଙ୍କ ପକ୍ଷରେ ପାଇବୁ। ଆମେ ପ୍ରତ୍ୟେକ ସମୟରେ କଠିନ ପରିଶ୍ରମ କରୁଥିଲୁ, ଯେତେବେଳେ ବି ଏହା ଆସିଲା ପ୍ରଶଂସା କିମ୍ବା କଠିନ ପରିଶ୍ରମର ଫଳାଫଳ, ସେମାନେ କ୍ରମାଗତ ଭାବରେ ଦୁର୍ବଳ ହେଉଥିଲେ। ଏବେ ଆପଣ ଦେଖିବେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ମଧ୍ୟ ପ୍ରଶଂସା ପାଇବେ। ଆପଣ ଏହା ପାଇବେ, ଏହାର ଅର୍ଥ ଆପଣ ପ୍ରଶଂସା ମଧ୍ୟ ପାଇବେ ଏବଂ ଆପଣଙ୍କର ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର କଠିନ ପରିଶ୍ରମର ଫଳ ଦେବ।
ତେବେ କରଦାତାଙ୍କୁ ନିର୍ମାଣ କରୁଛି। ବ୍ୟବସାୟିକ ଯାତ୍ରାରେ ଅଛନ୍ତି ଯଦି ହଁ, ତେବେ ଆମେ ଏଥିରେ ଏକ ସୁନ୍ଦର ଯୋଡ଼ିବୁ। ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କକୁ ବହୁତ ମଧୁର କରିବା ପାଇଁ ଦେବଗୁରୁ ବୃହସ୍ପତି ବାଧ୍ୟତାମୂଳକ ନିଜ ହାତରେ ନେବାକୁ ଯାଉଛନ୍ତି। ଯେତେବେଳେ ଏହା ଆପଣଙ୍କର କୁଣ୍ଡଳୀରେ ସପ୍ତମ ଦିଗରେ ଥାଏ, ବୃହସ୍ପତି ପଞ୍ଚମ ଘରେ ବୃଷ୍ଟିପାତ କରନ୍ତି, ଅଶୁଦ୍ଧ ସ୍ଥାନ ମଧ୍ୟ, କିନ୍ତୁ ଅମୃତ ଦୃଷ୍ଟି ଆଧାରରେ ଆପଣଙ୍କର କୁଣ୍ଡଳୀରେ ଦୁଇଟି କେନ୍ଦ୍ର ଘରର ପତି ହେବା ପଞ୍ଚମ ଘରେ ଏହି ଦାୟିତ୍ୱକୁ ସାଙ୍ଗରେ ନେଇଯାଅ ଶୁଭ ଫଳ ଦେବା ପାଇଁ, ଅପ୍ରତ୍ୟାଶିତ ଲାଭ ଆଣିବା ପାଇଁ। ଆପଣ ଦେଖିବେ ଆଗାମୀ ସମୟରେ କାର୍ଯ୍ୟକଳାପ ଆପଣଙ୍କ ଭିତରେ ଅପ୍ରତ୍ୟାଶିତ ଲାଭ କାର୍ଯ୍ୟକଳାପ ଏନି ଆପଣଙ୍କୁ ପ୍ରଭାବିତ କରିବ। ଅପ୍ରତ୍ୟାଶିତ ଲାଭ ଯାହା ଆପଣ ଭାବିନଥିବେ, ଆପଣ ପୂର୍ବରୁ କୌଣସି ସ୍ଥାନରେ ନିବେଶ କରିଥିଲେ, ତେବେ ତାହା ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବାର ସମୟ ଆସିଛି। ତେବେ ଯଦି ଆପଣ ଧୂମ୍ରପାନର ଆଗ୍ରହୀ ଅଛନ୍ତି ବା ଧୂମପାନ କରୁଛନ୍ତି, କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେଥିରୁ ନିଜକୁ ବଞ୍ଚାଇ ରଖନ୍ତୁ, ନଚେତ ଆପଣଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଶାରୀରିକ ପୀଡ଼ା ବା କଷ୍ଟ ସାମାନ୍ୟ ପ୍ରକାର ଭାବରେ ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରେ। ତେବେ ବହୁତ ଶକ୍ତିଶାଳୀ ଏବଂ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି, କୌଣସି କ୍ଷେତ୍ରରେ ବିନିଯୋଗ କରି ଏହା ଆପଣଙ୍କର ସମ୍ପତ୍ତି ସୃଷ୍ଟି କରିବ। ଆପଣ ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଆପଣଙ୍କର ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରୁଛନ୍ତି। ଛାତ୍ରମାନେ ସଫଳତା ପାଇଁ ଶିକ୍ଷାଗତ ଆଭିମୁଖ୍ୟର ସର୍ବୋତ୍ତମ କାରକ। ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆପଣଙ୍କର ପିଲାମାନେ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଗର୍ବିତ କରନ୍ତି। ଏହା କର, ମୁଁ ଆପଣଙ୍କୁ ଏହି ପ୍ରକାରର ଯୋଗ ଦେଉଛି, ଆପଣ ନିଜେ ଏହା କରିପାରିବ। ବୁଦ୍ଧିମତା କାରଣ କାହିଁକି ନା ବୃହସ୍ପତି ଗ୍ରହ ହେଉଛନ୍ତି ମା ଲକ୍ଷ୍ମୀଙ୍କ ପରି। ଯେଭଳି ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ଧନ ସନ୍ଧାନ ଦେଇଥାଏ, ସେପରି ମା ଲକ୍ଷ୍ମୀ ମଧ୍ୟ ଧନ ପ୍ରଦାନ କରିଥାନ୍ତି। ଜ୍ଞାନ, ଚତୁରତା, ମତାମତର ଏବଂ ଆପଣଙ୍କର ସ୍ଥାନ। ଆପଣ ଆପଣଙ୍କର ବୁଦ୍ଧିମତା ଏବଂ ଚତୁରତା ପାଇଁ ଜଣାଶୁଣା। ଜୀବନରେ କିଛି କାର୍ଯ୍ୟକଳାପ ନିଜେ କରନ୍ତୁ ଯାହା ସମାଜ, ପରିବାର, ବଂଶ ଏବଂ କର୍ମକ୍ଷେତ୍ରରେ ସଫଳତା ଆଣିଥାଏ। ଆପଣ ପ୍ରସିଦ୍ଧି, ସମ୍ମାନ ଏବଂ ପ୍ରତିଷ୍ଠା ଲାଭ କରିବେ। ପେଟ ସହିତ ଜଡ଼ିତ ଏସିଡିଟି, ଗ୍ୟାଷ୍ଟ୍ରିକ୍, ପାଚନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମୋତେ କରିବାକୁ ପଡ଼ିବ କି ଏହିସବୁରେ ନିଜେ ଟିକେ ସତର୍କ ରୁହନ୍ତୁ। ମୁଁ ଏହାକୁ ସମାପ୍ତ କରିବି ସମ୍ପୂର୍ଣ୍ଣ ସୁନ୍ଦର ସ୍ୱରୂପରେ ଆପଣଙ୍କ ପାଇଁ ପଞ୍ଚମ ଘରର ଫଳାଫଳ ସୃଷ୍ଟି କରି ଦେବଗୁରୁ ବୃହସ୍ପତି। ତେଣୁକରି ନିଜର ପେଟ ସମ୍ବନ୍ଧୀୟ ଟିକେ ଯତ୍ନ ନିଅନ୍ତୁ। ଯେତେବେଳେ ଏହା ନବମ ଦୃଷ୍ଟିରେ ଥାଏ, ତେବେ ଆପଣ ନିଜ ଘରକୁ ଦେଖନ୍ତି। ଏହା କହିବାକୁ ଯାଉଛି ଭାଗ୍ୟର ସ୍ଥାନକୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଥାଏ, ତେବେ ଇଏ ସୋନେ ପେ ସୁହାଗା ଭଳି ଆପଣଙ୍କୁ ଯୋଗ ଦେଇଥାଏ। ସମାହାର ଅଛି। ଏହି ସ୍ଥାନରେ ଦୈନିକ ନିଯୁକ୍ତିରେ ବୃଦ୍ଧିର ଦାୟିତ୍ୱ ଦେବଗୁରୁ ବୃହସ୍ପତି ଗ୍ରହଣ କରିବେ। ଯଦି ଆପଣ ସହଭାଗିତାରେ କୌଣସି କାମ କରୁଛନ୍ତି କିମ୍ବା ଆମେ ଏହାକୁ କରିବାକୁ ବିଚାର କରୁଛୁ, ତେବେ ଆଗାମୀ ଅକ୍ଟୋବର ମାସରୁ ଆପଣ ଦେଖିବେ ଯେ ଏହି କାର୍ଯ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳିବ। ଏହି କାର୍ଯ୍ୟରେ ଆପଣଙ୍କର ସୁଦୃଢ଼ତା ଭାବରେ ସଫଳତା ଆପଣଙ୍କୁ ପ୍ରତୀକ୍ଷା କରିଛି। ଆପଣଙ୍କୁ ବହୁତ ଲାଭଦାୟକ ସହଭାଗିତାର ସୁଯୋଗ ମିଳିବ। ଯେକୌଣସି ବୈବାହିକ ବେଦାନ୍ତର ଅନ୍ତ ହେବ। ଆପଣଙ୍କର ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କର ସାଥୀଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି ଆଣିବ। ବିବାହ ବିଳମ୍ବ ଅନୁଭବ କରୁଥିବା କନ୍ୟା ସନ୍ତାନମାନେ ବିବାହ ଯୋଗ୍ୟ ବୟସର, କିନ୍ତୁ କୌଣସି କାରଣରୁ ସେମାନଙ୍କର ବିଳମ୍ବ ହେଉଥିଲା ବିବାହ, ତେବେ ମୁଁ କହିବି କି ଅନୁଭବ କରୁଥିଲେ ଯଦି କୌଣସି ଭଲ ବରପାତ୍ର ମିଳିପାରୁନଥିଲା, ତେବେ ଏହି ସମୟ ଆପଣଙ୍କ ପାଇଁ ଏକଦମ ଅନୁକୂଳ ଅଛି। ସନ୍ତାନମାନେ ବିବାହ ଯୋଗ୍ୟ ବୟସର, କିନ୍ତୁ କୌଣସି କାରଣରୁ ସେମାନଙ୍କର ବିଳମ୍ବ ହେଉଛି। ପ୍ରେମର ଗ୍ରହ ବୃହସ୍ପତି ଏହି ପରିସ୍ଥିତିର ଅନ୍ତ ଘଟାଇ ପାରିବେ। ଅନ୍ୟ ଏକ ପରିସ୍ଥିତି ବିଷୟରେ ବିଚାର କରନ୍ତୁ। ଯଦି କନ୍ୟା ସନ୍ତାନ ବିବାହିତ ଏବଂ ବିବାହ, ତେବେ ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ବରପତ୍ର ମିଳିବ। ପ୍ରେମର ଗ୍ରହ ବୃହସ୍ପତିଙ୍କର ଆଶୀର୍ବାଦରେ ଆପଣ ନିଶ୍ଚିନ୍ତ ଭାବରେ ନିଜ ଆଖିରେ ଆପଣଙ୍କର ଜୀବନଶୈଳୀ ସମସ୍ୟାର ଅନ୍ତ ଦେଖିବେ। ସେ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଏବଂ ଚତୁର୍ଥ ଘରର ଶାସକ ମଧ୍ୟ। ଚତୁର୍ଥ ଘରର କର୍ତ୍ତା ଭାବରେ ବୃହସ୍ପତି ଆପଣଙ୍କର ଇଚ୍ଛା ପୂରଣ କରିବାର ଦାୟିତ୍ୱ ନିଅନ୍ତି। ଯେଉଁମାନେ ଜମି, କୋଠା, ଯାନ, ଗାଡ଼ି କିମ୍ବା ଘୋଡ଼ା କିଣିବା ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ଏଥିରୁ ଲାଭ ପାଇପାରିବେ। ଦେବତାଙ୍କର ଗୁରୁ ବୃହସ୍ପତି ଆପଣଙ୍କର ତ୍ରାଣକର୍ତ୍ତା। ଇଚ୍ଛା ପୂରଣ କରିବାକୁ ହେଲେ ଯେଉଁ ପରିଶ୍ରମ ଆପଣ ଅନେକ ଦିନ ହେଲାଣି କରିଆସୁଥିଲେ, ଏବେ ସମୟ ଆସିଛି ସେହି ଇଚ୍ଛା ଆପଣଙ୍କର ପୂରଣ ହେବ। ଏହି ଇଚ୍ଛା ଗୁଡ଼ିକ ପୂରଣ କରିବା ପାଇଁ ଆପଣଙ୍କୁ ଭୌତିକ ସୁବିଧା ମିଳିବ। ଏହା ଆପଣଙ୍କର ସାର୍ବଜନୀନ ପ୍ରତିଷ୍ଠା ଏବଂ ପ୍ରତିଷ୍ଠାକୁ ଉନ୍ନତ କରେ। ଏହା ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିବ। ଏହି ପରିସ୍ଥିତି କନ୍ୟା ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଏକ ବହୁତ ସୁନ୍ଦର ଦୀପାବଳି ଉପହାର ଦେବାକୁ ଯାଉଛି। ଏବେ ପ୍ରଶ୍ନ ଉଠେ କ'ଣ ନା ସମସ୍ତ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ବୃହସ୍ପତିଙ୍କର ଫଳାଫଳ ସମାନ? ଶାସ୍ତ୍ରଗୁଡ଼ିକ କୁହନ୍ତି ଯେ ଏହା କ'ଣ ସମ୍ଭବ?
ଆପଣ ଯେଉଁ ଗ୍ରହ ପାଇଁ ଭବିଷ୍ୟତବାଣୀ ଶୁଣୁଛନ୍ତି, ତାହାର ସ୍ଥାନ ଆପଣଙ୍କ କୁଣ୍ଡଳୀରେ ଏକ ଭଲ ଭାବରେ ହେବା ଆବଶ୍ୟକ, ନଚେତ୍ ଏହା ଆପଣଙ୍କୁ ଶୁଭ ଫଳ ଦେଇପାରିବ ନାହିଁ। ଏବେ ଆପଣ ଭାବୁଥିବେ, ଆମେ କିପରି ଜାଣିବୁ ଯେ ଆମର କୁଣ୍ଡଳୀ ଭଲ କି ନାହିଁ? ତେଣୁ ମୁଁ ବୁଝାଇବାକୁ ଚାହେଁ, ଦୟାକରି ଏକ ଛୋଟ ପଦକ୍ଷେପ ନିଅନ୍ତୁ। ନିଜ କୁଣ୍ଡଳୀକୁ ନିଜେ ମଧ୍ୟ ଆପଣ ବିଶ୍ଳେଷଣ କରିପାରିବେ। ଚାହିଁବେ ଯଦି କୌଣସି ଭଲ ପଣ୍ଡିତଙ୍କ ସହିତ ଆପଣ ମତାମତ ନେଇପାରିବେ। ଯଦି ନିଜେ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ, ଆପଣଙ୍କର କୁଣ୍ଡଳୀରେ ଯେଭଳି ଭାବରେ ବୃହସ୍ପତି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ନ ରୁହନ୍ତି, ବାକି ଆଉ ଯେଉଁଠି ବି ରହିଲେ ସେ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ଆପଣଙ୍କୁ ଏହି ବିନ୍ଦୁରୁ ଗଣନା କରିବା ଉଚିତ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ରାଶି କନ୍ୟା ହୋଇଥିବା ଦରକାର ବା ଆପଣଙ୍କର ଲଗ୍ନ କନ୍ୟା ହୋଇଥିବା ଦରକାର। ଏବଂ ଏହା ସହିତ ଯଦି ଲଗ୍ନଠାରୁ ଷଷ୍ଠ ଆଉ ଅଷ୍ଟମ, ଦ୍ୱାଦଶ ଘରେ ବୃହସ୍ପତି ରୁହନ୍ତି, ତାହା ଅଶୁଭତ୍ୱ ଦେଇଥାଏ। କିନ୍ତୁ ବାକି ଅନ୍ୟ ଯେଉଁ ସ୍ଥାନରେ ବୃହସ୍ପତି ଦିଅନ୍ତି ରହିଥାନ୍ତି, ତାହା ଶୁଭତ୍ୱ ପ୍ରଦାନ କରିଥାଏ। ଯଦି ଆଉ କୌଣସି ବି ବୃହସ୍ପତି ଥାଆନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଶୁଭତ୍ୱ ପ୍ରାପ୍ତ ହେବ, ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ଗୋଚର ବା ଜନ୍ମ କୁଣ୍ଡଳୀରେ ବୃହସ୍ପତି ଅଶୁଭତ୍ୱରେ ଅଛନ୍ତି, ତେବେ ଆପଣଙ୍କୁ କିଛି ଉପାୟ କରିବାକୁ ପଡ଼ିବ। ଆଉ ସେ ଉପାୟ ହେଉଛି, ନିଜର ସ୍ନାନ ଜଳରେ ପ୍ରତ୍ୟେକ ଦିନ ହଳଦୀ ପକାଇ ସ୍ନାନ କରନ୍ତୁ, ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳରେ କ୍ଷୀର, କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ସେ ବି ସ୍ନାନ ସରି ସୂର୍ଯ୍ୟ ଉଦୟ ପୂର୍ବରୁ। ଏହା ଅନେକ ପ୍ରକାର ଗଜକେଶରୀ ରାଜଯୋଗ ସୃଷ୍ଟି କରିଦେବ ଏବଂ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନକୁ ଏହା ଛିନ୍ନ କରିବ। ସବୁଠାରୁ ସରଳ ଉପାୟ କହୁଛି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ନିରନ୍ତର ଜପ କରନ୍ତୁ, ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ। ଏବଂ ତିଲକ, ଆପଣ ନିଜ ମଥାରେ ହଳଦୀର ତିଲକ ଧାରଣ କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭଦୃଷ୍ଟି ଲାଭ ହେବ। ଆପଣଙ୍କର ଜୀବନରେ ଅନେକ ଶୁଭ କାର୍ଯ୍ୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।